ବୌଦ୍ଧରୁ ପୋଲିସ ଦ୍ୱାରା ଉଦ୍ଧାର ହୋଇଛି ବଲାଙ୍ଗୀରରୁ ଚୋରି ହୋଇଥିବା ନବଜାତ ଶିଶୁପୁତ୍ର। ମିଳିଥିବା ସୂଚନା ଅନୁସାରେ ଗତକାଲି ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଓ ହସ୍ପିଟାଲର ଏସ୍ଏନ୍ସିୟୁରୁ ଏକ ନବଜାତ ଶିଶୁପୁତ୍ର ନିଖୋଜ ହୋଇଥିବା ନେଇ ସମ୍ପୃକ୍ତ ପରିବାର ଲୋକେ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ତଦନ୍ତ ଆରମ୍ଭ ହୋଇଥିଲା। ସିସିଟିଭି ଫୁଟେଜରୁ ତଥ୍ୟ ପାଇବା ପରେ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ସମ୍ପର୍କୀୟ ନାନାଙ୍କୁ ଧରି ବୌଦ୍ଧ ଅଭିମୁଖେ ଯାଇଥିଲେ। ଶେଷରେ ବୌଦ୍ଧ ଜିଲ୍ଲା ଘଣ୍ଟାପଡ଼ା ନିକଟସ୍ଥ କଚରେମାଲ ଜଙ୍ଗଲ ସାହସପିଟା ଗାଁରୁ ଶିଶୁପୁତ୍ରକୁ ଉଦ୍ଧାର କରାଯାଇଛି। ତେବେ ଶିଶୁଟିର ଅବସ୍ଥା ଠିକ୍ ଥିବା ବେଳେ ଶିଶୁକୁ କିଏ ଅଦଳବଦଳ କରିଥିଲା ନା କିଏ ଜାଣିଶୁଣି ଶିଶୁପୁତ୍ର ଚୋରି କରିଥିଲା ବୋଲି ଆଲୋଚନା ହେଉଛି। ତେବେ ପୋଲିସ ଶିଶୁପୁତ୍ରକୁ ନେଇଥିବା ପରିବାର ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଥିବା ଜଣାପଡ଼ିଛି।
ପୁଅ ପିଲାଟେ ମିସିଂ ଅଛି SNCU ୟୁନିଟ୍ରୁ। ତ ସେଇ ଆଧାରରେ ଆମର ସାଙ୍ଗେ ସାଙ୍ଗେ ହସ୍ପିଟାଲ, ଆମ ଥାନା ଷ୍ଟାଫ୍ ଆଣ୍ଡ ମୁଁ ନିଜେ ଏବଂ ଅନ୍ୟ ଲୋକାଲ ଷ୍ଟାଫ୍ ସବୁ ଯାଇକି ହସ୍ପିଟାଲରେ ପହଞ୍ଚିଲୁ। ପହଞ୍ଚିଲା ପରେ ଆମେ ଏନକ୍ୱାରି କଲୁ। 15 ତାରିଖ ଦିନ ଦିନ 12ଟା ପାଖାପାଖି ସେ ହସ୍ପିଟାଲରେ ତାଙ୍କ ୱାଇଫ୍, ଯାହାଙ୍କର ନାଁ ହେଉଛି ଝୁମୁକି ଦଳବେହେରା, ତାକୁ ଆଡ଼ମିସନ୍ କରିଥିଲେ। ସେ ପ୍ରେଗନେନ୍ସି ଥିଲେ। ତାଙ୍କର ଗତକାଲି ଭୋର ଦିନ 7ଟା 18 ପାଖାପାଖି ଗୋଟେ ପୁଅ ପିଲାଟେ ଜନ୍ମ ହେଇଥିଲା। ସେ ପୁଅଟା ବହୁତ ୱିକ୍ ଥିଲା, ତ ସେଥିପାଇଁ ତାକୁ SNCU ୟୁନିଟ୍ରେ ଆଡ଼ମିଟ୍ କରିଥିଲେ। କିଛି ସମୟ ପରେ ସେମାନେ ଖବର ପାଇଲେ କି ଯେତେବେଳେ ଆସି ଜାଣିଲେ କି ତାଙ୍କ ପିଲାଟା ସେଠି ନାହିଁ। ତ ସେଇ ହିସାବରେ କେସ୍ଟା ଆମେ ରୁଜୁ କରିଥିଲୁ। ଏଠି କେସ୍ ଟାଉନ୍ ଥାନା କେସ୍ ନମ୍ବର 115/2024, ଗୋଟେ ମିସିଂ କେସ୍, 363 କିଡ଼ନାପିଂ କେସ୍ଟେ ରୁଜୁ ହେଲା। ରୁଜୁ ହେଇକିରି ଇନଭେଷ୍ଟିଗେସନ୍ କରାହେଲା, ଆମେ ଫଲୋଅପ୍ କରାହେଲା। ଫଲୋଅପ୍ କରା ପରେ ଜଣାପଡ଼ିଲା କି ଆମର ସୁଶୀଲା ପୁଟା, ଶରତ ପୁଟା, ଯିଏକି ତା ପୂର୍ବ ଦିନରୁ ସେଇଠି ଆଡ଼ମିଟ୍ ହେଇଥିଲେ, ତାଙ୍କର ଭୋର 4ଟା ପାଖାପାଖି ଗୋଟେ ଝିଅ ପିଲାଟେ ଜନ୍ମ ହେଇଥିଲା। ସେମାନେ ସେ ପୁଅ ପିଲାଟିକୁ ନେଇକରି ପଳେଇ ଯାଇଛନ୍ତି। ତ ତାପରେ ଆମର ଟିମ୍ ସାଙ୍ଗେ ସାଙ୍ଗେ ଫଲୋଅପ୍ କରିକି ତାଙ୍କୁ ଯାଇକରି ରେସ୍କ୍ୟୁ କରିଥିଲେ ବୌଦ୍ଧମାଳ କଣ୍ଟାମାଳ ଏରିଆରୁ।
ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।